ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ସରକାର ଆବାସ ଯୋଜନାରେ ଗୃହ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବାର ଡିଣ୍ଡିମ ପିଟୁଛନ୍ତି। ତାଙ୍କର ଲକ୍ଷ୍ୟ ଗରିବ, ଆଦିବାସୀ, ହରିଜନ ଇତ୍ୟାଦି ସମସ୍ତଙ୍କୁ କଚ୍ଚା ଘର ପରିବର୍ତ୍ତେ ପକ୍କା ଘରେ ସୁରକ୍ଷିତ ଭାବେ ରଖିବା। ସେଥିପାଇଁ ଆବାସ ଯୋଜନା ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ଗୃହ ଯୋଗାଇ ଦେବା କାର୍ଯ୍ୟକ୍ରମ ଚାଲୁ ରହିଛି। ହେଲେ ଏ ଯୋଜନା କାହା ପାଇଁ? ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ନୁହେଁ ତ? ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରକଣା ପଞ୍ଚାୟତ ଅମାରଗଡ଼ିଆ ଗ୍ରାମରେ। ଉକ୍ତ ଗ୍ରାମର ମହେନ୍ଦ୍ର ବାରିକଙ୍କ ପୁତ୍ର ଜଗଦୀଶ ବାରିକ ଜନ୍ମରୁ ଭିନ୍ନକ୍ଷମ। ଯଦିଓ ଭିନ୍ନକ୍ଷମ ଭତ୍ତା ଓ ରେସନ ପାଉଛନ୍ତି, ହେଲେ ଗୃହଟିଏ ନାହିଁ। ଭଙ୍ଗାରୁଜା ଘରେ ଜୀବନ ବିତାଉଛନ୍ତି ପରିବାର ସହିତ। ଆବାସ ଯୋଜନାରେ ଗୃହଟିଏ ପାଇବା ପାଇଁ ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ପଞ୍ଚାୟତରୁ ବ୍ଲକ ଓ ବ୍ଲକରୁ ପଞ୍ଚାୟତ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତଥାପି ମିଳୁନି ଆବାସ ଯୋଜନା ଗୃହଟିଏ। ମିଳୁଛି ଖାଲି ମିଥ୍ୟା ପ୍ରତିଶ୍ରୁତି। ଖଇରା ବ୍ଲକ ଆବାସ ଯୋଜନା ଗୃହ ପ୍ରଦାନରେ ଦୁର୍ନୀତିର ଗନ୍ତାଘର ପାଲଟିଥିବା ବେଳେ କେଉଁ କାରଣରୁ ଭିନ୍ନକ୍ଷମ ଜଗଦୀଶ ଗୃହ ପାଇବାରୁ ବଞ୍ଚିତ, ତାହା ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଭାବ ପରିବାରକୁ ଚଳାଇବା ପାଇଁ କ୍ଷୁଦ୍ର ଦୋକାନଟିଏ କରି ପରିବାର ପୋଷଣ କରୁଛନ୍ତି। ତାଙ୍କର ସରକାରଙ୍କଠାରେ ମୁଖ୍ୟ ଦାବି ଗୃହଟିଏ ପାଇଁ। ବହୁତ ଅଯୋଗ୍ୟ ବ୍ୟକ୍ତି ନିଜକୁ ଯୋଗ୍ୟ ଦର୍ଶାଇ ଏକରୁ ଅଧିକ ଆବାସ ଯୋଜନା ଗୃହ ନେଇଯାଇଥିବା ବେଳେ ଭିନ୍ନକ୍ଷମ ଜଗଦୀଶ ସେଥିରୁ ବଞ୍ଚିତ କାହିଁକି? ଗୃହଟିଏ ପାଇବା ପାଇଁ ଦୀର୍ଘ 10 ବର୍ଷ ହେଲା ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ବାଧ୍ୟ ହୋଇ ଗଣମାଧ୍ୟମ ପ୍ରତିନିଧି ଆଗରେ ମୁହଁ ଖୋଲିଛନ୍ତି ଭିନ୍ନକ୍ଷମ ଜଗଦୀଶ। ଭିନ୍ନକ୍ଷମ ଜଗଦୀଶ ଗୃହଟିଏ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ଅଟନ୍ତି ବୋଲି ଗ୍ରାମବାସୀମାନେ ମଧ୍ୟ ପ୍ରକାଶ କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି କରିଛନ୍ତି।